ନମସ୍କାର। ଆଜି ଆମେ କଥା ହେବାକୁ ଯାଉଛୁ ଏକ ଏମିତି ରାଜନୈତିକ ପରିବର୍ତ୍ତନ ବିଷୟରେ, ଯାହା କେବଳ ଭାରତରେ ନୁହେଁ, ସୀମା ପାର କରି ବାଂଲାଦେଶ ପର୍ଯ୍ୟନ୍ତ ଝଟକା ଦେଇଛି। କିନ୍ତୁ ପ୍ରଶ୍ନ ହେଉଛି, ପଶ୍ଚିମବଙ୍ଗ ଓ ଆସାମରେ ଏମିତି କ'ଣ ଘଟିଲା ଯାହା ଢାକାର ରାଜନୈତିକ ମଞ୍ଚକୁ ମଧ୍ୟ ଗରମ କରିଦେଲା? 15 ବର୍ଷ, ହଁ, ପୁରା 15 ବର୍ଷ ଧରି ମମତା ବାନାର୍ଜୀ ପଶ୍ଚିମବଙ୍ଗରେ ଅଦମ୍ୟ ଶକ୍ତି ଥିଲେ। ଆସାମରେ ଆଶା ଥିଲା ବିଜେପି ହାରିବ, କଂଗ୍ରେସ ଶାସନକୁ ଆସିବ, ମୁସଲମାନମାନଙ୍କୁ ସୁରକ୍ଷା ଦେବ। କିନ୍ତୁ ଏଥର ଭୋଟର ଚୁପଚାପ ଏକ ନୂଆ କାହାଣୀ ଲେଖିଦେଲା ଭାରତୀୟ ଜନତା ପାର୍ଟି। ଆସାମ ଓ ପଶ୍ଚିମବଙ୍ଗରେ କେବଳ ଜିତିଲା ନାହିଁ, ଏକ ପ୍ରଚଣ୍ଡ ରାଜନୈତିକ ବିପ୍ଳବ ସୃଷ୍ଟି କରିଦେଲା। ପଶ୍ଚିମବଙ୍ଗରେ ବିଜେପି 2011ରେ ମାତ୍ର ଗୋଟିଏ ଆସନ, ଆଉ ଏବେ 200ରୁ ଅଧିକ। ଏହା କେବଳ ଜିତ୍ ନୁହେଁ, ଏହା ଏକ ଆଇଡିଓଲୋଜିକାଲ ସିଫ୍ଟ। ପଶ୍ଚିମବଙ୍ଗ କେବଳ ଏକ ରାଜ୍ୟ ନୁହେଁ, ଏହା ଏକ ସାଂସ୍କୃତିକ ସେତୁ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଭାଷା, ସଂସ୍କୃତି, ଇତିହାସ ସବୁକିଛି ଜଡ଼ିତ ରହିଛି। ସେଥିପାଇଁ ଏହି ନିର୍ବାଚନରେ ଢାକାର ଲୋକମାନେ ମଧ୍ୟ ନଜର ରଖିଥିଲେ। ଯେତେବେଳେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ଜୋରଦାର ପ୍ରଚାର କରୁଥିଲେ, ତାଙ୍କର ବକ୍ତବ୍ୟ ସୀମା ପାର କରି ବାଂଲାଦେଶରେ ମଧ୍ୟ ଚର୍ଚ୍ଚାର ବିଷୟ ହୋଇଥିଲା। ଢାକାର କିଛି ବିଶ୍ଳେଷକ ଯେପରି ଅଲତାଫ ପରବେଜ, ସେ ମାନନ୍ତି ଯେ ଏହି ପରିବର୍ତ୍ତନ କେବଳ ଭୋଟ ଫଳାଫଳ ନୁହେଁ, ଏହା ଭବିଷ୍ୟତର ରାଜନୈତିକ ସଂକେତ। ସେ କହୁଛନ୍ତି, ସୀମା ରାଜନୀତି ଆଉ ତୀବ୍ର ହେବ, ଅନୁପ୍ରବେଶ ପ୍ରଶ୍ନ ଆଉ ବଡ଼ ହେବ ଏବଂ ଦୁଇ ଦେଶ ମଧ୍ୟରେ ଟଣାଓଟରା ଆହୁରି ବଢ଼ିପାରିବ। କିନ୍ତୁ ଏଠାରେ ଗୋଟିଏ ପ୍ରଶ୍ନ, ଏହା କ'ଣ ସତରେ ହେବ ନା ଏହା କେବଳ ରାଜନୀତିକ ଭୟ? ଦେଖନ୍ତୁ, ଭାରତ ଏବଂ ବାଂଲାଦେଶର ସମ୍ପର୍କ କେବଳ ରାଜନୀତି ଉପରେ ନିର୍ଭର କରେନି। ବ୍ୟାପାର, ସୁରକ୍ଷା ସହଯୋଗ, ଜଳ ବଣ୍ଟନ, ଅଞ୍ଚଳୀୟ ରାଜନୀତି ସବୁ ଏଥିରେ ଜଡ଼ିତ। ତେଣୁ ଦୁଇ ରାଜ୍ୟର ଫଳାଫଳ ସମ୍ପୂର୍ଣ୍ଣ ଦୁଇ ଦେଶର ସମ୍ପର୍କକୁ ହଠାତ୍ ବଦଳାଇ ଦେବ, ଏହା କିଛି ଅଧିକ ସରଳ ଧାରଣା। ଶେଷ ଅଧ୍ୟାୟରେ ଦେଖିବାକୁ ଗଲେ ଅସଲ ଖେଳ କ'ଣ? ଏହି ନିର୍ବାଚନ ଆମକୁ କ'ଣ ଶିଖାଇଲା? ରାଜନୀତି କେବଳ ସୀମା ମଧ୍ୟରେ ରହେନି, ଏହା ସୀମା ପାର କରି ଭାବନାକୁ ମଧ୍ୟ ପ୍ରଭାବିତ କରେ। ପଶ୍ଚିମବଙ୍ଗରେ ବିଜେପିର ଉଦୟ ଭାରତର ଆନ୍ତରିକ ରାଜନୀତିରେ ଏକ ନୂଆ ଅଧ୍ୟାୟ ଏବଂ ଦକ୍ଷିଣ ଏସିଆର ଜିଓ ପଲିଟିକ୍ସରେ ଏକ ନୂଆ ଚର୍ଚ୍ଚା ସାଜିଲା। ବଙ୍ଗଳାର ଫଳାଫଳ କେବଳ ଏକ ରାଜ୍ୟର ଗଳ୍ପ ନୁହେଁ, ଏହା ଏକ ସନ୍ଦେଶ। ରାଜନୀତି ଏବେ ସୀମା ମାନେନି। ଆପଣଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଏହି ଭିଡିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏମିତି ଅଧିକ ବିଶ୍ଳେଷଣ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଏହି ବିଶେଷ ରିପୋର୍ଟରେ ଏତିକି। ଅଧିକ ଖବର ଦେଖିବା ପାଇଁ ଦେଖୁଥାନ୍ତୁ ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୂହ। ରହୁଛି, ନମସ୍କାର।